ଟ୍ରଲରରେ ଅଗ୍ନିକାଣ୍ଡ, ୫ଟ୍ରଲର ସମେତ ଏକ ଦୋକାନ ଘର ପୋଡ଼ି ପାଉଁଶ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଗୌଡ଼ଖୋଲଠାରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଗତ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ୫ଟି ଟ୍ରଲର ସମେତ ଏକ ଭେରାଇଟି ଷ୍ଟୋର ଦୋକାନ ପୋଡ଼ି ପାଉଁଶ ହୋଇଥିବା ବେଳେ ଦୋକାନୀ ଆହତ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚଣ୍ଡିଖୋଲ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା।
କେତେବେଳେ ହେଇଛି ଏଇଟା? କ'ଣ?
ଗାଡ଼ିରେ ନିଆଁ ଲାଗିଲା। ଗାଡ଼ି ନିଆଁ ଲାଗିକି ସାର୍, ଯୋଉ ଗାଡ଼ି ଜୋର ଚାଲୁଛି, ତା ଟାଙ୍କି ଫାଟିଲା। ଟାଙ୍କି ଫାଟିବାରୁ ସବୁ ଯାକ ତେଲ ଆସି ବ୍ଲାଷ୍ଟ ହେଇକି ଲାଗିଲା। ଆଉ ରାତିରେ ଆସୁଛନ୍ତି ତେଲ ପକେଇକି। ରାତିରେ ରହୁଛନ୍ତି, ସକାଳୁ ସକାଳୁ ଯାଉଛନ୍ତି। ରାତି ଗାଡ଼ି ରଖିବା ଭିତରେ ସାୟଦ ଫାୟାର ପାଇଁ କିଛି ହଉ ନଚେତ ଫାୟାର ପାଇଁ।
କାଇଁ, ତାଙ୍କ ଟାଙ୍କିରେ ଫାୟାର କିଛି ଇଏ ନାହିଁ କି?
ହଁ, ଟାଙ୍କିରେ ସେମାନେ କରିଛନ୍ତି, ତାଙ୍କ କୋସିସ କରିଛନ୍ତି।
ଆଚ୍ଛା।
କିନ୍ତୁ ଯେତେବେଳେ ଜୋର ଲାଗିଲା, ଗାଡ଼ି ଲାଗିଲା ନା, ଟୋଟାଲ ତେଲ ବ୍ଲାଷ୍ଟ କଲା, ଟାୟାର ଯୋଉ ଫାଟିଲା, ଟୋଟାଲ 5 ଖଣ୍ଡ ଗାଡ଼ି ସବୁ ଯାକ ଜଳିଯାଇଛି।